ଏବେ ପାର୍ବଣର ଋତୁ, ଘରେ ବହୁତ ଗେଷ୍ଟ, କ'ଣ ରୋଷେଇ କରିବେ ଚିନ୍ତା କରୁଛନ୍ତି କି? ତେବେ ଚାଲନ୍ତୁ ଆଜି ଆମେ ବନାଇ ଶିଖିବା ଅତି ସହଜରେ ଓ କମ୍ ସମୟରେ ବିଲକୁଲ ଦେଶୀ ଷ୍ଟାଇଲରେ ମଟର ପନୀର୍, ତାହା ପୁଣି ବିନା କାଜୁ ଓ ବିନା ମଲାଇରେ। ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମଟର ପନୀର୍। ମଟର ପନୀର୍ ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ଏବେ 2 ଚାମଚ ତେଲ ଦେଇଦେଉଛି। ଗୋଟେ ଚାମଚ ବଟର ଦେଇଦେବା। ବଟର ସହିତ ତେଲ ଦେଲେ ବଟରଟା ଆମର ଆଉ ଜଳି ନଥାଏ। ଏବେ ସବୁ ପନିରକୁ ପକାଇ ନେବା। ମୁଁ 200 ଗ୍ରାମ ପନିର ନେଇଛି। ଆମେ ହାଲକା ଫ୍ରାଏ କରିନେବା, ବେଶୀ ଫ୍ରାଏ କରିବାନି। 3-4 ମିନିଟ୍ ପାଇଁ ଜଷ୍ଟ ଫ୍ରାଏ କରିନେବା। ଏବେ ପନିରର ପଛ ସାଇଡ଼ଟା ଆମର ହାଲକା ରେଡ଼୍ ହେଇଯାଇଛି। ଆମେ ୟାକୁ ସବୁ ଓଲଟାଇ ନେବା। ଏମିତି ଓଲଟାଇକି ଆଉ ଗୋଟେ ମିନିଟ୍ ପାଇଁ ଜଷ୍ଟ ଆମେ ଫ୍ରାଏ କରିବା। ଏବେ ପନିର ଆମର ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ୟାକୁ ଗୋଟେ ବୋଲ୍କୁ କାଢ଼ି ନେବା। ସବୁ ପନିରକୁ ଆମେ ଏମିତି କାଢ଼ି ନେବା। ଦେଖନ୍ତୁ, ପନିର ମୁଁ କାଢ଼ି ନେଇଛି। ପନିରଟା ଫ୍ରାଏ କରିବା ପରେ ଟିକେ ହାର୍ଡ଼ ହେଇଯାଇଥାଏ, ତ ସେଥିପାଇଁ ଆମେ ତାକୁ କିଛି ସମୟ ପାଇଁ ହାଲକା ଗରମ ପାଣିରେ ପକାଇ ନେବା, ଯାହାକି ପନିର ଆମର ସଫ୍ଟ ହୋଇଯିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ପକାଇ ନେଇଛି। ଆକୁ ଆମେ ଏବେ କିଛି ସମୟ ପାଇଁ ଛାଡ଼ିଦେବା। ସେଇ ପ୍ୟାନ୍ରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଥିଲି, ତାକୁ ଦେଇଦେଉଛି। ଆମେ 3 ମିନିଟ୍ ପାଇଁ ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ହେଇ ଆସିଲାଣି। ଏଇ ସମୟରେ ଆମେ 1 ଇଞ୍ଚର ଅଦା, 8 କୋଲା ରସୁଣ, 2ଟି କଞ୍ଚା ଲଙ୍କା ଦେଇକି 2 ମିନିଟ୍ ପାଇଁ ପୁଣି ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ସମୟରେ ଆମେ ମିଡ଼ିୟମ୍ କରିଦେବା। ଏବେ ମୁଁ କାଟି ରଖିଥିବା 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେଉଛି। ଆପଣ ଏମିତି ପୁରା ରେଡ଼୍ କଲର୍ ଟମାଟୋ ନେବେ ଯେ ତରକାରୀର କଲର୍ ବହୁତ ଭଲ ଆସିବ। ଏବେ ଅଳ୍ପ କିଛି ଲୁଣ ଦେଇଦେଉଛି, ଯାହାକି ଟମାଟୋ ଆମର ସଫ୍ଟ ହୋଇଯିବ ବହୁତ ଜଲ୍ଦି। ଆକୁ ସବୁ ଭଲ ଭାବରେ ଗୋଳାଇ ନେବା। ଏବେ 5 ମିନିଟ୍ ପାଇଁ ଏମିତି ଆମେ ଲିଡ୍ ଘୋଡ଼େଇକି ରଖିନେବା। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ପୁରା ହେଇଗଲାଣି ଆଉ ଟମାଟୋ ବି ପୁରା ଭଲ ଭାବରେ ସଫ୍ଟ ହୋଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡରରେ ଏସବୁର ଗୋଟେ ସ୍ମୁଥ୍ ପେଷ୍ଟ ବନାଇ ନେବା। ଏସବୁ ଥଣ୍ଡା ହୋଇଗଲାଣି। ଏବେ ଆମେ ଗ୍ରାଇଣ୍ଡରରେ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନାଇ ନେବା। ଏବେ ମୁଁ ଏହାକୁ ଗ୍ରାଇଣ୍ଡ କରି ନେଉଛି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ଏବେ ମୁଁ ଏସବୁର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ମୁଁ 3 ଚାମଚ ତେଲ ଦେଇକି ଗରମ କରିଦେଇଛି। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା, 2ଟି ଛୋଟ ତେଜପତ୍ର ଦେଇଦେବା, 4ଟି ଲବଙ୍ଗ ଦେଇଛି ଆଉ ଗୋଟେ ଗୁଜୁରାତିକି ମୁଁ ଛେଚି ନେଇଛି, ଆଉ ଗୋଟେ ଲାଲ ଶୁଖିଲା ଲଙ୍କା। ଆକୁ ଆମେ ଭଲସେ ଭାଜି ନେବା। ଏବେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ କାଶ୍ମୀର ଲାଲ ଦେଇଦେବା ଆଉ ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଆମେ ଦେବା ଜିରା। ଆକୁ ଆମେ ଭଲସେ ଭାଜି ନେବା। ଆଉ ସବୁବେଳେ ମନେ ରଖିବେ, ଶୁଖିଲା ମସଲା ଗୁଣ୍ଡ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିବେ। ହାଫ୍ ଚାମଚ ଆମେ ହଳଦୀ ଦେଇଦେବା, ଭଲସେ ଗୋଳାଇ ନେବା। କିଛି ସେକେଣ୍ଡ ପାଇଁ ଆମେ ଆକୁ ଏମିତି ଫ୍ରାଏ କରିବା। ଏବେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ସବୁ ମସଲାକୁ ଭଲ ଭାବରେ ଆମେ ଗୋଳାଇ ନେବା।
ଏବେ ବାଉଲରେ ଲାଗିଥିବା ମସଲାକୁ କିଛି ପାଣି ନେଇ କଢ଼ାଇକୁ ଢାଳି ନେବା, କାରଣ ମସଲାକୁ କିଛି ସମୟ ପାଇଁ ଆମକୁ ସିଝାଇବାର ଅଛି। ଏବେ ସବୁକୁ ଭଲ ଭାବରେ ଗୋଳାଇ ନେବା ଆଉ ଲିଡ୍ ଘୋଡ଼େଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଦେବା, ଯାହାକି ମସଲାରୁ ତେଲ ବି ଅଲଗା ହୋଇଯିବ। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ମସଲାରୁ ଆମର ତେଲ ଅଳ୍ପ ଅଳ୍ପ ଅଲଗା ହେଇଗଲାଣି। ଆକୁ ଆମେ ଏବେ ଆହୁରି କିଛି ସମୟ ପାଇଁ ଏମିତି କଷି ନେବା। ଏବେ ଆଉ ଲିଡ୍ ଦେବାନି, ଆମେ ଏମିତି କିଛି ସମୟ ପାଇଁ ପୁଣି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ପୁରା ଏମିତି ଚାମଚ ଚଲେଇ ଚାଲିଥିବେ। କିଛି ସମୟ କଷି ନେଲା ପରେ ଯାହାକି ମସଲାର କ୍ୱାଣ୍ଟିଟି ଆମର ହାଫ୍ ହୋଇଯିବ ଓ ତେଲ ବି ଭଲ ଭାବରେ ମସଲାରୁ ଅଲଗା ହୋଇଯିବ। ଦେଖନ୍ତୁ, ମୁଁ କେମିତି ଚାମଚ ଚଲେଇ ଚାଲିଛି। ଏମିତି କଣ୍ଟିନ୍ୟୁଅସ୍ ଚାମଚ ପୁରା ଚଲାଉଥିବେ। ଏମିତି ହାଇ ଫ୍ଲେମ୍ରେ ଆମେ କରିନେବା। ଦେଖନ୍ତୁ, ତେଲ ଅଲଗା ହେଇ ଆସିଲାଣି ମସଲାରୁ। ଆଉ ଟିକେ ଆମେ ତେଲ ବାହାରିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଦେଖନ୍ତୁ, ମସଲାର କ୍ୱାଣ୍ଟିଟି ପୁରା ଅଧା ହୋଇ ଆସିଲାଣି। ଆପଣ ଏଇଭଳି ଭାବରେ କଷିକି କରିବେ, ବହୁତ ଭଲ ଟେଷ୍ଟ ଆସିବ। ମୁଁ ଏବେ ମଟର ଦେଇଦେଉଛି। ଦେଖନ୍ତୁ, ମୁଁ ଗୋଟେ ବୋଲ୍ ନେଇଛି, ଫ୍ରୋଜେନ୍ ମଟର ମୋର ଏଇଟା ଅଛି। ଆପଣ ଚାହିଁଲେ ଫ୍ରେଶ୍ ମଟର ୟୁଜ୍ କରିପାରିବେ, କିନ୍ତୁ ଆପଣ ଯଦି ଫ୍ରେଶ୍ ମଟର ୟୁଜ୍ କରିବେ, ତାକୁ ପୂର୍ବରୁ 5 କି 10 ମିନିଟ୍ ପାଇଁ ଆକୁ ବଏଲ୍ କରିନେବେ। ଏବେ ଦେଖନ୍ତୁ, ମୋତେ ବହୁତ ଗାଢ଼ା ଲାଗୁଛି, ତ ମୁଁ ଏଥିରେ କିଛି ପାଣି ଆଡ଼୍ କରିବି। ମୁଁ ଗୋଟେ ବୋଲ୍ ପାଣି ଦେଇଦେଉଛି ଏଠି। ଆକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। ଭଲ ଭାବରେ ଗୋଳାଇ ନେବା। ଏବେ ଲିଡ୍ ଘୋଡ଼େଇକି ଆମେ 5 ମିନିଟ୍ ପାଇଁ ଆକୁ ସିଝିବା ପାଇଁ ଛାଡ଼ିବା। ଏବେ 5 ମିନିଟ୍ ହେଇଗଲାଣି, ଆମେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ମଟର ପୁରା ଆମର ଭଲସେ ମିଶିଗଲାଣି ଆଉ ପୁରା ସଫ୍ଟ ବି ହେଇ ଆସିଲାଣି। ତ ଏଇ ସମୟରେ ଆମେ ପନିରକୁ ଦେଇଦେବା। ପନିରକୁ ପକାଇ ନେବା। ଆପଣ ଯେତେବେଳେ ଗରମ ପାଣିରେ ପକାଇଥିବେ, ତାକୁ ଏମିତି ଛାଣି ନେବେ। ପନିର ତ ଆମର ଯାହା ବି ହେଲେ ସଫ୍ଟ ହେଇଥିଲା, ଗରମ ପାଣିରେ ପକା ହେଇଥିଲା। ତ ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ ଏମିତି 10 ମିନିଟ୍ ପାଇଁ ଲିଡ୍ ଘୋଡ଼ାଇକି ଛାଡ଼ିଦେବା। ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି, ଆମେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ମଟର ଆଉ ପନିର ସବୁ ମିଶି ଯାଇଛି ଆଉ ସବୁ ବି ସଫ୍ଟ ହୋଇଯାଇଛି। ଏଇ ସମୟରେ ଆମେ ହାଫ୍ ଚାମଚ ଗରମ ମସଲା ଦେଇଦେବା, ହାଫ୍ ଚାମଚ ରୋଷ୍ଟେଡ଼ କସ୍ତୁରୀ ମେଥି ଦେଇଦେବା। ଭଲ ଭାବରେ ଗୋଳାଇକି ମିଶାଇ ନେବା। ଏବେ କିଛି ଧନିଆ ପତ୍ରକୁ ପକାଇ ନେଉଛି। ସବୁକୁ ଭଲ ଭାବରେ ଏବେ ଗୋଳାଇ ଦେବା। ଏମିତି ଲୋ ଫ୍ଲେମ୍ରେ ଆମେ 1 ମିନିଟ୍ ପାଇଁ ଘୋଡ଼ାଇ ନେବା, ଯାହାକି ଗରମ ମସଲା ଆଉ କସ୍ତୁରୀ ମେଥିର ବାସ୍ନାଟା ପୁରା ମିଶିଯିବ। ଏବେ 1 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିନେବା। ୱାଓ, ଦେଖନ୍ତୁ ନା କେତେ ସୁନ୍ଦର କଲର୍ ଆସିଛି, କେତେ ଟେକ୍ସଚର୍ ବି କେତେ ସୁନ୍ଦର ଆସିଛି, ବହୁତ ଭଲ ବାସ୍ନା ବି ହେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଗୋଟେ ସର୍ଭିଂ ବାଉଲକୁ ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ଦେଶୀ ଷ୍ଟାଇଲର ମଟର ପନୀର୍। ଆପଣ ଏହାକୁ ରୁଟି, ପରାଠା, ନାନ୍, ପୁରୀ ସହିତ ବି ଖାଇପାରିବେ, ଭାତ ସହିତ ବି ଆପଣ ଖାଇପାରିବେ। ଖାଇଲେ ଗ୍ରେଭିକୁ ଆଉ ଟିକେ ପତଳା କରିନେବେ। ଆପଣ ଏମିତି ଉପାୟରେ ନିଶ୍ଚିତ ଥରେ ବନାନ୍ତୁ ଆଉ ଆପଣଙ୍କର ରେସିପିଟି କେମିତି ହେଲା ମୋତେ ନିଶ୍ଚିତ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଏମିତି ପୁଣି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।